ରକ୍ଷକ ସାଜିଛି ଭକ୍ଷକ। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଚଅଁରପଦା ପଞ୍ଚାୟତର ଢିଅବାରି ଗ୍ରାମରେ ଏକ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଏହା ଏକ ଲଭ୍ କେସ୍ ବୋଲି କୁହାଯାଇଛି। ହେଲେ ମୃତକଙ୍କ ପରିବାରଙ୍କ କହିବା ଅନୁସାରେ ନିମାପଡ଼ା ଥାନାର ଏଏସ୍ଆଇ ଦିଲ୍ଲୀପ ପଣ୍ଡା ତାଙ୍କ ପୁଅକୁ ହତ୍ୟା କରିଛନ୍ତି। କାହିଁକି ନା କିଛି ଦିନ ଆଗରୁ ଏଏସ୍ଆଇ ଦିଲ୍ଲୀପ ପଣ୍ଡା ପୁଅ ଘରକୁ ଆସି ଧମକ ଦେଇଥିଲେ ସରେଣ୍ଡର କରିବା ପାଇଁ। ଏହା ମଧ୍ୟ କହିଥିଲେ କି ଯଦି ସରେଣ୍ଡର ନ କର, ତାହେଲେ ତମ ବଂଶ ନିପାତ କରିଦେବୁ। ଦର୍ଶକ ବନ୍ଧୁ, କଥା ଏହିକି ଯେ ପୋଲିସ ଏହି ଘଟଣାର ତଦନ୍ତ ନ କରି ସରେଣ୍ଡର ପାଇଁ ଧମକ ଦେଉଛି।
ଘାଣ୍ଟି ହଉଛ, ସେ ଝିଅକୁ ଆଣି ଥାନା ହ୍ୟାଣ୍ଡ ଓଭର କରା। ମୁଁ କହିଲି, ସାର୍, ଯଦି ଆମ ପିଲା ଭୁଲ କରିଥିବ, ମୁଁ ତାକୁ ସରେଣ୍ଡର କରିବି। ମୁଁ ସେଇଠୁ 7:30ରେ ଆସି ପହଞ୍ଚିଲି ଭୁବନେଶ୍ୱରରେ। ଘରୁ ମତେ ବି ଫୋନ କଲେ, କହିଲେ ସାର୍ ଆଣି ଏମିତି ଧମକ ଦେଉଛନ୍ତି, ସେ ପିଲା ଯିବା ଆମେ ଜାଣିନୁ କି ତାକୁ ଏବେ ଦେଖିନୁ। ସାର୍ ଏତିକି କହିକିରି ଆସିଲେ। ମୋ ଝିଆରୀକୁ ଗୋଟେ ଧକ୍କା ପକେଇ ତାଠୁ ଫୋନ ଛଡେଇ ଆଣିଲେ। କହିଲେ, ତମ ଘର ଯଦି କେହି ଯାଇ ସରେଣ୍ଡର ନ କର, ତମ ବଂଶ ପଦା କରିଦେବୁ।
କୋଉ ଅଫିସର ଏମିତି କହିଲେ?
ଏସ୍ଆଇ ଦିଲ୍ଲୀପ ପଣ୍ଡା।
କଣ ଏବେ ଆପଣ ମାନେ ଯୋଉ ଦାବି ରଖିଛନ୍ତି?
ଆମର ଦାବି, ଏସ୍ଆଇ ଦିଲ୍ଲୀପ ପଣ୍ଡା ସସ୍ପେଣ୍ଡ ହୁଅନ୍ତୁ। ସେ ଆଜି ନୁହେଁ, 2025 ମସିହା ଫେବୃଆରୀ 20 ମାସରୁ ଆମର ଗୋଟେ ଝଗଡା ହେଇଥିଲା। ସେ ଯୋଉ ଅପରପକ୍ଷ ଲୋକଙ୍କୁ ଦିଲ୍ଲୀପ ପଣ୍ଡା ସବୁବେଳେ ସପୋର୍ଟ କରୁଥିଲେ। ଆମେ ଥାନାକୁ ଆସିଲେ ଆମକୁ ଧମକା ଚମକା କରନ୍ତି। ମୋର ଜବରଦସ୍ତି ଦିଟା ଗାଡି ଘରୁ ଉଠେଇ ଆଣିଲେ। ମୋର ଗୋଟେ 80 ବର୍ଷର ବୁଢା, ଯିଏକି ପାରାଲିସିସ୍ ପେସେଣ୍ଟ, ତାଙ୍କୁ ବି ଉଠେଇ ଆଣି ଫରୱାର୍ଡ କଲେ। ସେ 6 ମାସ ଜେଲ ଭୋଗିଛନ୍ତି।
ଏବେ ଆପଣଙ୍କ ଦାବି କଣ ରହିଛି?
ଏଇ ଯୋଉ ମର ଶରୀର ବର୍ତ୍ତମାନ ଅଛି, ସେ ମର ଶରୀରର ସେ ଦିଲ୍ଲୀପ ପଣ୍ଡାଙ୍କ ସାଙ୍ଗରେ ସମ୍ପର୍କ କଣ?
ସେଇ ଘଟଣାର ତ ଦିଲ୍ଲୀପ ପଣ୍ଡା ତାର କାଲି ଧମକ ଦେଇକି ଆସିଥିଲେ। ସେ ଫ୍ୟାମିଲି ସହ, ସେ ଯୋଉ ଫ୍ୟାମିଲି ଅପରପକ୍ଷ ଲୋକ, ତାଙ୍କୁ ନେଇକି ଆମ ଘରେ ଧମକ ଦେଲେ କି ସେ ପିଲାକୁ ଯଦି ସରେଣ୍ଡର ନ କରିବ, ତମେ ସମସ୍ତେ ମରିବ, ତମ ଫ୍ୟାମିଲି ବଂଶ ବୁଡେଇ ଦେବୁ। ଦିଲ୍ଲୀପ ପଣ୍ଡା ନିଜେ କହିଛନ୍ତି। କହିକିରି ମୋର ଗୋଟେ ଛୋଟ ଝିଆରୀ, ତାଠାରୁ ଫୋନ ଛଡେଇ ନେଇ ଆସିଛନ୍ତି। ଫୋନଟା ବି ଏବେ ତାଙ୍କ ପାଖରେ ଅଛି।
ସିଧାସଳଖ ଅଭିଯୋଗ କଣ?
ସିଧାସଳଖ ଅଭିଯୋଗ କି ଦିଲ୍ଲୀପ ପଣ୍ଡା ସସ୍ପେଣ୍ଡ ହୁଅନ୍ତୁ, ଅପରପକ୍ଷ ଫ୍ୟାମିଲି ଆରେଷ୍ଟ ହୁଅନ୍ତୁ।
ଅଧିକ ଅପଡେଟ୍ ପାଇଁ ଫଲୋ କରନ୍ତୁ ଓଡ଼ିଶା ପ୍ରୋ।